ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆଜି ଯେଉଁ ଆପଣ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ରଖିଛନ୍ତି, ଏଇଟା କେତେ ଦିନ ଧରି ଚାଲିବ, ଏହାର ଉଦ୍ଦେଶ୍ୟ କ'ଣ ଅଛି, ଏ ବିଷୟରେ ମତ ରଖନ୍ତୁ।
ନମସ୍କାର, ମୁଁ ଇଞ୍ଜିନିୟର ସାବୁ ମାଝୀ, RTO Bargarh କହୁଛି। 1 ତାରିଖରୁ 31 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ଚାଲିଛି। ସେଥିରେ ଆମେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରୁଛେ। ଆଜି ଦିନରେ ଆମେ ଅଞ୍ଚଳ କଲେଜରେ ତାଙ୍କର ଅଧୀନରେ, ଅଧ୍ୟକ୍ଷତା ଅଧୀନରେ ଆମେ ସେଥିରେ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ ଆୱାରନେସ୍ କରିଥିଲୁ। ପ୍ରଥମେ ସେଥିରେ ମୁଖ୍ୟ ଅତିଥି ଆମର SDPO madam ଏବଂ ତାଙ୍କର ଅଧ୍ୟକ୍ଷ ଏବଂ ଆମର MVI, ଆମର କର୍ମଚାରୀ, ତା ସହିତ ଆମର DRSC କମିଟିର ମେମ୍ବର ଜସବୀର ସିଂ ସାଇନି ଉପସ୍ଥିତ ଥିଲେ। ତା ମିଟିଂ ସରିଲା ପରେ ଆମେ ସମସ୍ତେ ସିଦ୍ଧାନ୍ତ କଲୁ କି ଆଜି ସେଇ ଛାତ୍ରଛାତ୍ରୀଙ୍କ ମେଳରେ ଆମେ ଆଜି ଘଡ଼ି ଛକରେ ଆୱାରନେସ୍ କ୍ୟାମ୍ପ କରିବା। ଆୱାରନେସ୍ କ୍ୟାମ୍ପରେ ସମସ୍ତେ ଉପସ୍ଥିତ ଥିଲେ। ସେଥିରେ କିଛି ଯେଉଁମାନଙ୍କର ଦରକାରୀ ବାଲାଙ୍କୁ କିଛି ହେଲମେଟ୍ ମାଗଣାରେ ବଣ୍ଟନ କରାହେଲା। ତାପରେ ଯେଉଁମାନେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଥିଲେ, ତାଙ୍କୁ ଉତ୍ସାହିତ କରିବା ପାଇଁ